ସୀତାରାମ। ଗୋଟେ ବିବାଦିତ ଫିଲ୍ମ ବାହାରିଛି, ହିନ୍ଦୁମାନେ ବହୁତ ବିରୋଧ କରୁଛନ୍ତି, ଆଦିପୁରୁଷ। ଛୋଟ ପ୍ଲାଟଫର୍ମ ବୋଲି ମୁଁ ଏ ବାବଦରେ ଭିଡ଼ିଓ କରୁନାହିଁ। ଯଦି ଏ ବାବଦରେ ମୁଁ ବୁଝେଇବା ପାଇଁ ଚାହିଁବି, ଗୋଟେ ଘଣ୍ଟା ଘଣ୍ଟା ବସି ମୁଁ ଟ୍ୟୁସନ୍ କରିବି ଲୋକଙ୍କୁ। ଗୃହ ଶତ୍ରୁ ଯଦି ବିଭୀଷଣ ହେଲା, ସେଠି ଆପଣ କିଛି, ଇଏ ହେଉଛି ଯେଉଁ ଲେଖକଟି ହିନ୍ଦୁ ଧର୍ମର ଲୋକ, ଯିଏ ଲେଖିଛି, ରାଇଟର, ଯିଏ ସଂଳାପ ଲେଖୁଛି, ସିଏ ହେଉଛି ହିନ୍ଦୁ ଧର୍ମର ଲୋକ ମନୋଜ। ତୁ ରାମାୟଣ ପଢ଼ିନୁ, ରାମାୟଣ ବିଷୟରେ ବୁଝିନୁ। ରାବଣ ସୀତାକୁ ଭଗା କେ ଲେ ଗୟା କହୁଛି, ଏଥିରେ ଚ୍ୟାନେଲରେ କହୁଛି। ଯେଉଁ ସୀତା ଶିବ ଧନକୁ ବାଁ ହାତରେ ଧରି ସାଇଡ଼୍ କରିଦେଉଥିଲେ, ପୁଣି ଥୋଇ ଦେଇକି ପୋଛାପୋଛି କରି ଥୋଇ ଦେଉଥିଲେ ପୂଜା ପାଇଁ, ସେଇ ଶିବଧନକୁ ରାବଣ ହଲେଇ ପାରିଲା ନାହିଁ। ରାବଣ ସୀତାକୁ ନେଇଗଲା। ସୀତା ଏତେ ଦୁର୍ବଳ ଥିଲେ। ଆ ଭିତରେ ତତ୍ତ୍ୱ ବୁଝିଛନ୍ତି? କିଛି ବୁଝୁନାହାନ୍ତି। ମନ ଇଚ୍ଛା ଦେଖାଉଛନ୍ତି ଟିଭିରେ, ଲୋକ ଦେଖୁଛନ୍ତି। ଲୋକଙ୍କର ଭୁଲ। ଧର୍ମ ଉପରେ ଛାଡ଼ି ଦିଅନ୍ତୁ। ଆପଣ ପୁରୁଣା ଫିଲ୍ମ ଦେଖନ୍ତୁ, ଯେତିକ ଆତଙ୍କବାଦୀ ସବୁ ମୁସଲମାନଙ୍କୁ ଦେଖାହେଇଛି, କେଉଁ ମୁସଲମାନ ଦିନେ ବିରୋଧ କରିନାହିଁ। ଯେତିକ ଭିଲିଆନ ସବୁ ଦେଖିବେ, ଯେଉଁ ସିନ୍ଦୁର ଫିନ୍ଦୁର ମାରିକି, ଗୋଟେ ସିନ୍ଦୁର ଗାର ମାରି ଗୋଟେ ପୂଜାରୀ ହେଇଥିବ କି ଗୋଟେ ପଣ୍ଡିତ ହେଇଥିବ କି ଗୋଟେ ବାବାଜୀ ହେଇଥିବ, ସେ ଭିଲିଆନ। ଏସବୁ ଜିନିଷକୁ ବିରୋଧ କରିବା ଦରକାର। ଏସବୁ ଜିନିଷ କୌଣସି ଆବଶ୍ୟକତା ନାହିଁ। ରାମାୟଣ ଗୋଟେ ମହାଗ୍ରନ୍ଥ, ତା ଭିତରେ ସବୁ ଅଛି। ଆପଣ ଯେତେବେଳେ ପ୍ରତ୍ୟେକ ଚରିତ୍ରକୁ ବୁଝିବେ, ବହୁତ କିଛି ଅଛି। ଜୟ ଶ୍ରୀରାମ।